ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଯୀଶୁଙ୍କ ସପ୍ତବାଣୀ ବିଷୟରେ ଆଜି ଆମେମାନେ ଦେଖିବା। ପ୍ରଥମ ବାଣୀ ହେଉଛି, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଦ୍ୱିତୀୟ ବାଣୀ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଥାଇ ଏହା କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ତୃତୀୟ ବାଣୀ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ଚତୁର୍ଥ ବାଣୀ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହା କହିଥିଲେ, ଏଲି ଏଲି ଲମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କଲ? ପଞ୍ଚମ ବାଣୀ ଏହା ଥିଲା, ମୋତେ ତୃଷା ଲାଗୁଅଛି। ଷଷ୍ଠ ବାଣୀ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଥାଇ ଏହି ବାଣୀ କହିଥିଲେ, ସମାପ୍ତ ହେଲା। ଏହିପରି ବାଣୀ କହିବା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶେଷ ବାଣୀ ଅର୍ଥାତ୍ ସପ୍ତମ ବାଣୀ, ପ୍ରଭୁ ଯୀଶୁ କ୍ରୁଶରେ ଥାଇ ଏହା କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ପ୍ରଭୁ ଯୀଶୁ ଆମମାନଙ୍କର ସକଳ ପାପ ଅପରାଧ ନିମନ୍ତେ ସେ ପ୍ରାଣ ତ୍ୟାଗ କଲେ। ଏଣୁ ପ୍ରିୟ ବନ୍ଧୁଗଣ, ସେହି ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ଯନ୍ତ୍ରଣାକୁ ଆମମାନେ ସ୍ମରଣ କରିବା ଆଉ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରି ଆମମାନେ ଆଧ୍ୟାତ୍ମିକ ଜୀବନରେ ଅଭିବୃଦ୍ଧି ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।